ଘରକୁ ଆସିବା ପାଇଁ ଖାସ୍ ତମରି ପାଇଁ ମୁଁ ତାକୁ ସେ ସୁଯୋଗ ଦଉନି।
ବିବେକ, ତମେ କଥା କହୁଛ?
ହଁ, କହୁଛି। ତମେ ଘରୁ ଚାଲିଗଲେ ବେଶୀ ଖୁସି ମୁଁ ହେବି।
ବିବେକ,
ଭାଇ ଯଦି ତମକୁ ବିକ୍ରି କରି 10 ଲକ୍ଷ ଟଙ୍କା ପାଇବ, ସେଥିରେ ଖୁସି ହେବି ମୁଁ। ସେଇ ଟଙ୍କାରେ ମୁଁ ଡେଲି ଡେଲି ନୂଆ ସାର୍ଟ ପିନ୍ଧିବି, ଇଣ୍ଟରଭ୍ୟୁ ଦେବି। ହେଲେ ତମ ପରି ନାରୀର ତ୍ୟାଗ ପାଇଁ ସବୁବେଳେ ହାତ ଯୋଡ଼ି କହିବି, ହେ ନାରୀ, ତତେ ନମସ୍କାର।
ହେ ନାରୀ, ହେ ନାରୀ, ହେ ନାରୀ, ହେ ନାରୀ, ହେ ନାରୀ, ତତେ ନମସ୍କାର। ହେ ନାରୀ, ତତେ ନମସ୍କାର। ହେ ନାରୀ, ତତେ ନମସ୍କାର।
ଏ ତୁଳସୀ, ଶୁଣ, ମୁଁ ଯେମିତି କହିଛି ତମେ ସେମିତି ଠିକ ଠିକ କରି କରିବ, ନହେଲେ ତମେ ମୋ ମଲା ମୁହଁ ଦେଖିବ, ମଲା ମୁହଁ।
ପାରିବିନି ମୁଁ, ପାରିବିନି।
କାହିଁକି ପାରିବନି? ନିଶ୍ଚୟ ପାରିବ।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ତୁଳସୀ, ଶୁଣିଯା, ତୁଳସୀ, ଶୁଣିଯା, ଇଆଡ଼େ ନାଚ। କଣ ପାଇଁ ଚାଲିଯିବ? ସେ ଲୋକ ଏବେ ଆସିବେ, ତମେ ତାଙ୍କ ସାଙ୍ଗରେ ଯିବ, ବାସ୍। ତୁଳସୀ, ସେ ଯେମିତି ଆସିବେ ତମେ ଠିକ ଠିକ ସେମିତି କରିବ, ବୁଝିଲ? ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର, ନମସ୍କାର।
ଆଜ୍ଞା ନମସ୍କାର। ମୁଁ ଢାଉକ, ବାବୁଙ୍କର ସେବକାରୀ ବାରିକ।
ବାବୁଙ୍କୁ ଟିକେ ପ୍ରଣାମ କର। ଆଚ୍ଛା, ଏ ତୁଳସୀକୁ ଟିକେ ପ୍ରଣାମ କର। ସେଠି କର, ସେଠି।
ହେଲା ମା, ହେଲା। ତାମାନେ ଇଏ ମୋ ବୋହୂ ତୁଳସୀ?
ଆଜ୍ଞା, ସିଏ ମୋ ସାନ ଭଉଣୀ।
ଓହୋ, ତମ ସାନ ଭଉଣୀ।
ଆରେ, ଯୋଉଠି ପିଣ୍ଡ ପଡ଼ିବା ଆଗରୁ ବିଧବା ହେଇଯାଇଥିଲା। ସେ ବିଧବା ଦେଖି ଛାତିଟା ଫାଟିଗଲା ଆଜ୍ଞା, ଫାଟିଗଲା। ମୁଁ କେମିତି ତାକୁ ବୋହୂ କରିକି କୋଉଠି ବିଦା କରିବି, ସେଇଟା ମୁଁ ଖାଲି ଭାବୁଛି। ଯାହା ହଉ, ଆପଣ ମତେ ରକ୍ଷା କରିଦେଇଛନ୍ତି, ରକ୍ଷା।
ହଁ ବାବୁ, ଆଉ ସେଇଥିପାଇଁ ତାକୁ ବୁଝେଇ ସୁଝେଇ ଆଉ ଥରେ ବାହା କରଉଛୁ।
ଆଚ୍ଛା, ଏ ବାବୁଙ୍କ ପରିଚୟ?
ମୁଁ ତା ବାପା ଆଜ୍ଞା, ତା ବାପା। କଣ କହିବି ବାବୁ, ଝିଅଟା ମୋର ଜନ୍ମ ହେବା ପରେ ପରେ ତା ମାଟା ମରିଗଲା। ବହୁତ କଷ୍ଟରେ ଏଡ଼ିକିଟିରୁ ଏଡ଼ିକିଟିଏ କଲେ ବାବୁ। ହେଲେ ମୁଁ ତାକୁ ବାହା ଦେଇଥିଲି, ଭଗବାନ ସହିଲେନି ବାବୁ, ଝିଅଟା ମୋର ଅଳ୍ପ ଦିନରେ ବିଧବା ହେଇଗଲା। ହେଲେ ବାବୁ, ଆପଣ ମତେ ଏ ବିପଦରୁ ବହୁତ ବଡ଼ ମୁକ୍ତି କରିଦେଲେ ବାବୁ, ମୁକ୍ତି କରିଦେଲେ ବାବୁ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ।
ତମେ ମନ ଦୁଃଖ କରନି ବାବୁ, ତମ ଝିଅ ବେଶ ଖୁସିରେ ରହିବ। ଆରେ, ବାବୁଙ୍କ ଘରେ ଅଭାବ କଣ? ଏ ଗାଡି ମଟର, ଚାକର ପୂଜାରୀ, ଏ କୋଉଥିରେ ଅଭାବ ନାହିଁ। ତମ ଝିଅର ଭାଗ୍ୟ ଉଚ୍ଚା ବୋଲି ସିଏ ସେ ଘରକୁ ବୋହୂ ହେଇକି ଯାଉଛନ୍ତି।
ହେଲେ ବାବୁ, ଆପଣ ତ ଦେଖିଲି, ଆପଣ ତ ମୋ ସମୁଦି। ହେଲେ କଣ କହୁଥିଲି କି, ଜ୍ୱାଇଁ ବାବୁଙ୍କୁ ଟିକେ ଦେଖିଥିଲେ ଭଲ ହେଇଥାନ୍ତା।
ଓହୋ ସମୁଦି, ଏଇ କଥା?
ଆଜ୍ଞା।
ଆରେ ଦେଖ ଦେଖ, ତମ ଜ୍ୱାଇଁକି ଦେଖ।
ମାନେ ବାବୁ।
ଆରେ ଚୁପ୍ କର। ଏ ଶୁଣ ଢାଉକ।
ଆଜ୍ଞା।
ବୈକୁଣ୍ଠ ବାବୁଙ୍କୁ ସେ ଆଟାଚଟା ଦେଇଦିଅ।
ଆଜ୍ଞା ବାବୁ।
ଯାଅ। ହଁ, ତା ଦେହରେ 10 ଲକ୍ଷ ଟଙ୍କା ଅଛି।
ଆଜ୍ଞା।
ଶାଢ଼ୀ, ଚୁଡ଼ି, ସୁନା ଗହଣା ସବୁ ଅଛି।
ଆଜ୍ଞା।
ବୈକୁଣ୍ଠ ବାବୁ।
ଆଜ୍ଞା।
ଟିକେ ତମ ସାନ ଭଉଣୀକି କନ୍ୟା ବେଶରେ ସଜେଇ ଆଣି ଆମକୁ ଟିକେ ବିଦା କରିଦିଅ।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ହେ, ସେ ଆଟାଚଟା ମତେ ଦେବେ। ଦେ ମତେ।
ଆପଣ ଟିକେ ଏଇଠି ଅପେକ୍ଷା କରିଥାନ୍ତୁ, ମୁଁ ସାନ ଭଉଣୀକୁ ଟିକେ ନେଇକି ଆସୁଛି।
ଠିକ ଅଛି।
ମୁଁ କିନ୍ତୁ ବୁଝିପାରୁନି, ମତେ ଆପଣ ଏମାନଙ୍କ ଆଗରେ ପୁଅ ବୋଲି କାହିଁକି କହିଲେ?
ବାବୁ,
ଆଉ ତୁଳସୀ କି ମୁଁ ବାହା ହେବି ବୋଲି କାହିଁକି କହିଲେ?
ତମ କଥାର ଉତ୍ତର ଦେବି, ତମେ କଣ ଡାଉକ କହୁଥିଲ?
ବାବୁ, ଛୋଟ ମୁହଁରେ ବଡ଼ କଥା। ମୁଁ ବାଳିକ ହୋଇ ଶହ ଶହ ବାହାଘର କରିଛି, ତାହେଲେ ଏମିତି ଗୋଟେ ବିଧବା ବାହାଘର କେବେ କୋଉଠି କରିନି କି ଦେଖିନି। ଏସବୁ ଏଠି ସମ୍ଭବ ହେଇଗଲା କେମିତି ବାବୁ?
ତୁ ବୁଝିପାରିବୁନି ଡାଉକ, ତୁ ବୁଝିପାରିବୁନି। ଆରେ ଗୋଟେ ବିଧବା, ଗୋଟେ ମୋର ପାଗଳ ପୁଅକୁ ଆଉ କିଏ ବାହା ହେଇଥାନ୍ତା? ସେଥିପାଇଁ ଗୋଟେ ବିଧବା ଝିଅ ସହିତ ମୁଁ ବାହାଘର କଲି।
ବାବୁ,
ଏ ଶୁଣ, କିନ୍ତୁ ଏ କଥାଟା ଆମ ତିନି ଜଣଙ୍କ ବ୍ୟତୀତ ଯେମିତି ଆଉ କେହି ନ ଜାଣନ୍ତି।
ନାଇଁ ଆଜ୍ଞା, ମୁଁ କାହାକୁ କହିବିନି
ଏ ଶୁଣ ଧୀରଜ, ତମେ ତୁଳସୀକୁ ମନ୍ଦିରରେ ମିଛି ମିଛିକା ବାହା ହବ, ଆଉ ବାହାଘର ପରେ ତମେ ତୁଳସୀକି ମୋ ଘରକୁ ବୋହୂ କରି ନବ, ଆଉ ତାପରେ ସେ ଗୌରବ ସହିତ ସଂସାର କରିବ।
ହେଲେ ବାବୁ, ଯୋଉଦିନ ସତ କଥା ଜଣା ପଡିବ?
ଆରେ ସେଦିନ ମୋ ବୋହୂକୁ ମୁଁ ଏମିତି ସ୍ନେହ ମମତାରେ ବାନ୍ଧି ରଖିଥିବି ଯେ ସେ ମତେ କ'ଣ ମୋ ପୁଅକୁ ଛାଡ଼ିକି ଯିବା ପାଇଁ କେବେ ଚେଷ୍ଟା ବି କରିବନି।
ଠିକ ଅଛି ସାର୍।
ଠିକ ଅଛି ବାବୁ,
ଆଚ୍ଛା ଡାଉକ, ସେମାନେ ଆସିଲେଣି?
ଆସୁଛନ୍ତି ବାବୁ।
ଟିକେ ଅପେକ୍ଷା କରିଯାଅ।
ଆଜ୍ଞା।
ଦେଖ। ଆଚ୍ଛା ବୈକୁଣ୍ଠ ବାବୁ, ମୋ ବୋହୂକୁ ଗାଡ଼ି ପାଖକୁ ନେଇକି ଆସ, ମୁଁ ଅପେକ୍ଷା କରିଛି।
ଆଜ୍ଞା।
ଆସ।
ଆଜ୍ଞା ବାବୁ।
ତୁଳସୀ, ତୋ ଶାଶୁ ଘରକୁ ତୁ ଚାଲିଯା। ଯା ଲୋ ତୁଳସୀ, ତୋ ଶାଶୁ ଘରକୁ ତୁ ଚାଲିଯା। କେହି ବେଶୀ ଖୁସି ନହେଲେ ବି ମୁଁ ବହୁତ ଖୁସି। ତୋ ଶଙ୍ଖା ସିନ୍ଦୁର ଚୁଡ଼ି ନେଇ ସବୁ ତୁ ଭଲରେ ରହିବୁ, ହେଲେ ମୋ କଥା କେବେ ମନେ ପକେଇବୁନି ଆଉ ମନ ଦୁଃଖ ବି କରିବୁନି। ଯା ତୁଳସୀ, ଯା। ଆଉ ଗଲାବେଳେ ଏ ପାଦ ଚିହ୍ନଟା ପଡ଼ିଛି, ହେଲେ ଫେରିବାର ପାଦ ଚିହ୍ନ କେବେ ବି ପଡ଼ିବନି ମୋ ଘରେ। ଏ ତୁଳସୀ, ଯା ତୁଳସୀ, ତୋ ଭାଗ୍ୟ ନେଇକି ତୁ ଯା ତୁଳସୀ, ତୋ ଭାଗ୍ୟ। ମୋ ପାଖକୁ ଟିକେ ଆ।